ସ୍ୱାଗତ କରୁଛି। ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଯାଇଛି ଇକୋନୋମିକ୍ସରେ ନୋଟ୍, ଅର୍ଥାତ୍ ଆପଣମାନଙ୍କର ଯେଉଁ 3 ମାର୍କ, 2 ମାର୍କ ବିଶିଷ୍ଟ ବା ୱାନ୍ ଲାଇନର କ୍ୱଶ୍ଚେନ୍, ସବୁଥିରୁ କ୍ୱଶ୍ଚେନ୍ ଏଥିରେ ଆସିଯାଇଛି। ଦେଖନ୍ତୁ ତ, ପ୍ରଥମ ଯେଉଁ ସବଜେକ୍ଟ ରହିଛି ଆପଣମାନଙ୍କର ଯେଉଁ ଇକୋନୋମିକ୍ସରେ, ସେଇ ଚାପ୍ଟର 1ରେ ମୁଁ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଗୁଡ଼ିକ ନେଇକି ଆସିଛି। ଦେଖନ୍ତୁ ପିଲାମାନେ, ତ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ମୁଣ୍ଡ ପିଛା ଆୟ କ'ଣ? ମୁଣ୍ଡ ପିଛା ଆୟ କହିଲେ ଆମେ କ'ଣ ବୁଝିବା? ଦେଖ ପିଲାମାନେ, ମୁଣ୍ଡ ପିଛା ଆୟ କହିଲେ ବ୍ୟକ୍ତି ପିଛା ହାରାହାରି ଆୟକୁ ବୁଝାଏ। ଦେଶର ମୋଟ ଜାତୀୟ ଆୟକୁ ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରି ମୁଣ୍ଡ ପିଛା ଆୟ ନିର୍ଣ୍ଣୟ କରାଯାଏ। ପିଲାମାନେ, ଭାରତର ମୁଣ୍ଡ ପିଛା ଆୟ ଦେଖ ପିଲାମାନେ, 2005 ମସିହାରେ କେତେ ଥିଲା? 530 ଆମେରିକୀୟ ଡଲାର ଥିଲା। କିନ୍ତୁ ଦେଖ ପିଲାମାନେ, ଉନ୍ନତ ଦେଶମାନଙ୍କର ମୁଣ୍ଡ ପିଛା ଆୟ ଭାରତ ତୁଳନାରେ ଯଥେଷ୍ଟ ଅଧିକ। ତେଣୁ ଭାରତର ଯେଉଁ ମୁଣ୍ଡ ପିଛା ଆୟ ବହୁତ ଲୋଏଷ୍ଟ ଅଛି, ମାନେ ଯେଉଁଟାକି 2005 ଅନୁସାରେ ମୁଁ କହୁଛି, 2005 ସେତେବେଳେ ଭାରତର ମୁଣ୍ଡ ପିଛା ଆୟ ବହୁତ କମ୍ ଥିଲା। କିନ୍ତୁ ଉନ୍ନତ ଦେଶମାନଙ୍କର ମୁଣ୍ଡ ପିଛା ଆୟ ଭାରତ ତୁଳନାରେ ବହୁତ ଅଧିକ ଥିଲା। ଓକେ, ତେଣୁ ପିଲାମାନେ, ଆମେ ଜାଣିପାରିଲେ ଯେ ମୁଣ୍ଡ ପିଛା ଆୟ କହିଲେ ଆମେ କ'ଣ ବୁଝିବା। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଋତୁଗତ ବେକାରୀ କହିଲେ କ'ଣ ବୁଝାଯାଏ? ଋତୁଗତ ବେକାରୀ ଦେଖ, ବର୍ଷର 12 ମାସ କାମ ନ ପାଇ କେତେକ ନିର୍ଦ୍ଦିଷ୍ଟ ଋତୁର ଯଦି ଆମେ କାମ ପାଇବା, ତାହେଲେ ଆମେ ତାକୁ କ'ଣ କହିବା? ଋତୁଗତ ବେକାରୀ ବୋଲି କହିବା। ଏହି ପ୍ରକାର ବେକାରୀ ମୁଖ୍ୟତଃ କୃଷି ଓ ଶିଳ୍ପ କ୍ଷେତ୍ରରେ ଦେଖାଯାଏ। ଓକେ, ଏଇ ଋତୁଗତ ବେକାରୀ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅର୍ଦ୍ଧ ବେକାରୀ କାହାକୁ କୁହାଯାଏ? ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ନେଇକି ଆସିଛି। ପିଲାମାନେ, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଆକ୍ଟିଭଲି ଶୁଣ। ପିଲାମାନେ, ବେକାରୀ ଓ ଅର୍ଦ୍ଧ ବେକାରୀ ଭାରତୀୟ ଅର୍ଥବ୍ୟବସ୍ଥାର ଏକ ପୁରାତନ ଲକ୍ଷଣ। ପିଲାମାନେ, ଯେତେବେଳେ ଶ୍ରମିକମାନେ ପୁରା ସମୟ ନିମିତ୍ତ କର୍ମନିଯୁକ୍ତିର ସୁବିଧା ପାଇପାରନ୍ତି ନାହିଁ, ତାହାକୁ ଅର୍ଦ୍ଧବେକାରୀ କୁହାଯାଏ। ଏ ପ୍ରକାର ବେକାରୀ ଗ୍ରାମାଞ୍ଚଳ କୃଷି କ୍ଷେତ୍ରରେ ଦେଖାଯାଏ। ଯେଉଁ ଅର୍ଦ୍ଧ ବେକାରୀ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଯେଉଁ କୃଷି କ୍ଷେତ୍ରରେ ଏଇ ଯେଉଁ ବେକାରୀ ଦେଖାଯାଏ। କେଉଁ ବେକାରୀ ନା ଅର୍ଦ୍ଧ ବେକାରୀ ପିଲାମାନେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଇଏ କ୍ୱଶ୍ଚେନ୍ ଗୁଡ଼ିକ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଓକେ, 3 ମାର୍କ, 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ଏହାର କ୍ୱଶ୍ଚେନ୍ ଆନ୍ସର୍ ଭଲସେ ଆଟେଣ୍ଡ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦ୍ୱୈତ ଅର୍ଥନୀତି କହିଲେ ଆମେ କ'ଣ ବୁଝିବା? ଭାରତର ଅର୍ଥନୀତିକୁ ଦ୍ୱୈତ ଅର୍ଥନୀତି ମଧ୍ୟ କୁହାଯାଏ। କାହିଁକି ନା ଦ୍ୱୈତ ଅର୍ଥନୀତି କହିଲେ ପାରମ୍ପରିକ ଆଧୁନିକ ଅର୍ଥ ବ୍ୟବସ୍ଥାର ସହାବସ୍ଥାନକୁ ବୁଝାଇଥାଏ ପିଲାମାନେ। ମାନେ ପାରମ୍ପରିକ ଯେଉଁ ଅର୍ଥ ବ୍ୟବସ୍ଥା ରହିଛି ଏବଂ ଆଧୁନିକ ଅର୍ଥ ବ୍ୟବସ୍ଥା ରହିଛି, ତାର ଆମର ଅର୍ଥ ବ୍ୟବସ୍ଥାର ସହାବସ୍ଥାନକୁ ହିଁ ବୁଝାଇଥାଏ କ'ଣ ନା ଦ୍ୱୈତ ଅର୍ଥନୀତି ବୋଲି କୁହାଯାଏ ବା ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଚରମ ଦାରିଦ୍ର୍ୟ ଏବଂ ଆପେକ୍ଷିକ ଦାରିଦ୍ର୍ୟ। ତ ଯେଉଁଟାକି ପାର୍ଥକ୍ୟ ଦର୍ଶାଇ ମଧ୍ୟ ପଚାରିଦେବ ଯେ ଚରମ ଦାରିଦ୍ର୍ୟ ଏବଂ ଆପେକ୍ଷିକ ଦାରିଦ୍ର୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ପିଲାମାନେ ଦର୍ଶାଅ। ତେଣୁ ତୁମେମାନେ ଲେଖିପାରିବ, ଯେଉଁ ଲୋକମାନେ ବଞ୍ଚି ରହିବା ପାଇଁ ମୌଳିକ ଆବଶ୍ୟକତା ପୂରଣ କରିପାରନ୍ତି ନାହିଁ, ତାହାକୁ ଚରମ ଦାରିଦ୍ର୍ୟ ବା ଉତ୍କଟ ଦାରିଦ୍ର୍ୟ ବୋଲି କୁହାଯାଏ। ନିଶ୍ଚିତ ଭାବରେ ଆମର ମୌଳିକ ଆବଶ୍ୟକତା ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ତିନୋଟି ନିଡ୍ସ ରହିଛି, ତାକୁ ଯଦି ଆମେ ପୂରଣ ନ କରିପାରିବା, ତାହେଲେ ତାକୁ ହିଁ କ'ଣ କୁହାଯିବ? କେଉଁ ପ୍ରକାର ଦାରିଦ୍ର୍ୟ କୁହାଯିବ ନା ତାକୁ ଚରମ ଦାରିଦ୍ର୍ୟ ବୋଲି କୁହାଯିବ। ତେଣୁ ସର୍ବନିମ୍ନ ଖାଦ୍ୟ, ସାର, ବସ୍ତ୍ର, ବାସଗୃହ ଭିତ୍ତିରେ ଚରମ ଦାରିଦ୍ର୍ୟତା ନିର୍ଣ୍ଣୟ କରାଯାଏ। ତ ଏଇ ଯେଉଁ ଚରମ ଦାରିଦ୍ର୍ୟ କିପରି ନିର୍ଣ୍ଣୟ କରାଯାଏ? ଖାଦ୍ୟ, ସାର, ବସ୍ତ୍ର, ବାସଗୃହ ମୌଳିକ ଆବଶ୍ୟକତା ତାର ଅଛି କି ନାହିଁ, ତ ତାକୁ ଭିତ୍ତି କରି ଚରମ ଦାରିଦ୍ର୍ୟକୁ ନିର୍ଣ୍ଣୟ କରାଯାଏ। ଦାରିଦ୍ର୍ୟତାକୁ ମାପିବା ପାଇଁ ଆମେ ଚରମ ଦାରିଦ୍ର୍ୟତାକୁ ମାପିଥାଉ। ଦେଖ, ଆମେ ଯେତେବେଳେ ଦାରିଦ୍ର୍ୟ, ଗୋଟେ ଦେଶରେ ଦାରିଦ୍ର୍ୟତା କେତେ ପରସେଣ୍ଟେଜ ରହିଛି ତାକୁ ଯଦି ଆମେ ମାପିବା, ତାହେଲେ ପ୍ରଥମେ ତ ସେଇ ଚରମ ଦାରିଦ୍ର୍ୟତାକୁ ଆମେ କ'ଣ କରିଥାଉ? ମାପିଥାଉ ଯେ ପ୍ରକୃତରେ ଲୋକମାନଙ୍କର ମୌଳିକ ଆବଶ୍ୟକତା ଅଛି କି ନାହିଁ ବା ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ଯେଉଁ ତିନୋଟି ଜିନିଷ ତାଙ୍କ ପାଖରେ ଆଭେଲେବେଲ୍ ରହିଛି କି ନାହିଁ। ତାପରେ ଦେଖ, ଯେତେବେଳେ ଦୁଇ ଜଣ ବ୍ୟକ୍ତି ବା ଦୁଇ ଗୋଷ୍ଠୀ ଲୋକମାନଙ୍କ ଆର୍ଥିକ ସ୍ଥିତିକୁ ନେଇ ତୁଳନା କରାଯାଏ, ସେତେବେଳେ ଆମେ ଆପେକ୍ଷିକ ଦାରିଦ୍ର୍ୟ କଥା କହିଥାଉ। ଦେଖ, ଦୁଇଟି ଗୋଷ୍ଠୀ ହେଉ ବା ଦୁଇ ଜଣ ବ୍ୟକ୍ତି ମଧ୍ୟରେ ଯେତେବେଳେ ଆର୍ଥିକ ସ୍ଥିତିକୁ ଆମେ କମ୍ପେୟାର କରିଥାଉ ବା କମ୍ପାରିଜନ୍ କରିଥାଉ, ତ ସେତେବେଳେ ଏଇ ଆପେକ୍ଷିକ ଦାରିଦ୍ର୍ୟ କଥା ଆସିଥାଏ। ତେଣୁ ଆପେକ୍ଷିକ ଦାରିଦ୍ର୍ୟତା କହିଲେ ଆୟର ବୈଷମ୍ୟତାକୁ ବୁଝାଏ। ତେଣୁ ଦୁଇ ଜଣ ବ୍ୟକ୍ତି ମଧ୍ୟରେ ଆୟର ଯେଉଁ ତାରତମ୍ୟ ରହିଛି, ତ ଏହାକୁ ଆମେ କ'ଣ କହିବା ନା ଆପେକ୍ଷିକ ଦାରିଦ୍ରତା ବୋଲି କହିପାରିବା ଏବଂ ଆୟର ବୈଷମ୍ୟତାକୁ ହିଁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସମ୍ବଳର ସ୍ୱଳ୍ପ ନିୟୋଜନ। ନିଶ୍ଚିତ ଭାବରେ ସମ୍ବଳର ସ୍ୱଳ୍ପ ନିୟୋଜନ କିପରି ହେଲା, କାହିଁକି ହେଲା, ନିଶ୍ଚିତ ଭାବରେ ଜାଣିବା ଯେ ଭାରତ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଏହା ସତ୍ୟ। କିନ୍ତୁ ଆମ ଦେଶର ଜଳ ସମ୍ପଦ, ବନ ସମ୍ପଦ, ଖଣିଜ ସମ୍ପଦ ପ୍ରଭୃତି ପ୍ରାକୃତିକ ସମ୍ପଦର ସଦୁପଯୋଗ ହୋଇପାରିଲା ନାହିଁ। ଦେଖ, ଏହାକୁ ପ୍ରପରଲି ୟୁଟିଲାଇଜ୍ କରାଯାଇ ନାହିଁ। କାହିଁକି ନା ଦେଶର ଖଣିଜ ସମ୍ପଦ ଦେଶର ଶିଳ୍ପ ବିକାଶରେ ନିୟୋଜିତ ନ ହୋଇ ମୁଖ୍ୟତଃ ରପ୍ତାନି ଉଦ୍ଦେଶ୍ୟରେ ବ୍ୟବହୃତ ହେଉଛି। ଦେଖ, ଯଦି ଆମ ଦେଶରେ ଯେଉଁ ଇଣ୍ଡଷ୍ଟ୍ରି ରହିଛି ବା ଯାହା ବି ଶିଳ୍ପ ଅନୁଷ୍ଠାନ ରହିଛି, ସେଥିରେ ଯଦି ଆମର ପ୍ରାକୃତିକ ସମ୍ପଦ ଗୁଡ଼ିକୁ ୟୁଟିଲାଇଜ୍ କରାହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଉନ୍ନତି ହୋଇଥାନ୍ତା ବା ଆମ ଦେଶର ଅର୍ଥନୀତି ଷ୍ଟ୍ରଙ୍ଗ ହୋଇଥାନ୍ତା। କିନ୍ତୁ ଆମ ଦେଶ କେବଳ ରେକମେଣ୍ଡ କରୁଛି ବା ଆମ ଦେଶ ଏମ୍ଫାସିସ୍ କରୁଛି କାହା ଉପରେ ନା ରପ୍ତାନି ଉପରେ। କିପରି ଆମ ବାହାର ଦେଶକୁ ଆମର ଯେଉଁ ପ୍ରାକୃତିକ ସମ୍ପଦ କିପରି ବାହାର ଦେଶକୁ ଆମେ ରପ୍ତାନି କରିବା, ବାହାର ଦେଶକୁ ପଠାଇବା ଏବଂ ରୋଜଗାର କରିବା, ଏଇ ଉଦ୍ଦେଶ୍ୟରେ ରହୁଛୁ। ଦେଶର ଅର୍ଥନୈତିକ ବିକାଶ ଓ ଶିଳ୍ପ ବିକାଶ ପାଇଁ ଏସବୁ ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ଉପଯୋଗ ହେବା ବାଞ୍ଛନୀୟ। ଯଦି ଆମେ ଦେଶର ଶିଳ୍ପ ବିକାଶ କରିବା ବା ଅର୍ଥନୈତିକ ବିକାଶ ଯଦି ଆଣିବା, ତାହେଲେ ଏଇ ଯେଉଁ ପ୍ରାକୃତିକ ସମ୍ପଦର ଫୁଲ୍ ୟୁଟିଲାଇଜ୍ କରିବା ଦରକାର, ସେଇ କଥା ଏଠାରେ କୁହାଯାଇଛି। ତ ଏଗୁଡ଼ିକର ସ୍ୱଳ୍ପ ବିନିଯୋଗ ଯୋଗୁଁ ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରୁନାହିଁ। ତ ରିଜିନ୍ ହେଉଛି ଏତିକି, ଆମର ଯେଉଁ ନ୍ୟାଚୁରାଲ୍ ରିସୋର୍ସ ରହିଛି, ତ ତାକୁ ଆମେ ପ୍ରପରଲି ୟୁଜ୍ କରୁନୁ ବା ତାକୁ ପ୍ରପରଲି ୟୁଟିଲାଇଜ୍ କରୁନୁ ଆମ ଦେଶ ଭିତରେ। ତ ସେଇଥିପାଇଁ ଆମ ଦେଶର ଯେଉଁ ଇକୋନୋମିକ୍ ଷ୍ଟାଟସ୍ ରହିଛି, ତାହା ସୁଦୃଢ଼ ହେଇପାରୁନାହିଁ, ତାହା ଷ୍ଟ୍ରଙ୍ଗ ହେଇପାରୁନାହିଁ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପିଲାମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ନା ପିଲାମାନେ ନିଜ ସାଙ୍ଗସାଥିମାନଙ୍କ ଭିତରେ, ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। Okay, thank you so much, thanks for watching this video.